ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀମଦ୍ ଭାଗବତ-ଦ୍ୱିତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ସ୍ଥୂଳ ଧାରଣେ ମନ ଜିଣି ବିଷ୍ଣୁର ସୂକ୍ଷ୍ମ ରୂପେ ପୁଣି କେମନ୍ତ ଧାରଣା କରିବ ଦ୍ୱିତୀୟ ଅଧ୍ୟାୟ ପ୍ରସ୍ତାବ। ଶ୍ରୀ ଶୁକୋବାଚ। କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷିତ ନୃପମଣି, ଏ ଯେତେ କହିଲି ମୁଁ ତତେ ଈଶ୍ୱର ଶରୀର ସମେତେ। ଏ ସ୍ଥୂଳ ଦେହେ ମନ ଧରି ସୁବୁଦ୍ଧି ବଳେ ଯତ୍ନ କରି ସେ ହରି ଅନ୍ତର ବାହାରେ ଆନକେ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତି ସ୍ୱପ୍ନ ଜାଗ୍ରତ ମଧ୍ୟସ୍ଥିତି ସତ୍ୟ ଆନନ୍ଦ ଜଳନିଧି ଭକ୍ତ ଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟ ଅସ୍ତ। ଏହି ପ୍ରକାରେ ପୂର୍ବକାଳେ ସେ ଆତ୍ମଯୋନି ଏ ଶୟଳେ ଆତ୍ମଶରଣେ ବୁଦ୍ଧି ବଳେ ସଜିଲା ଏ ବିଶ୍ୱମଣ୍ଡଳେ। ପୂର୍ବେ ଯେମନ୍ତେ ଥିଲା ବିଧି ତେନେ ଧାରଣ ବଳେ ସାଧି। ଆତ୍ମାକୁ ପାଳି ପୁଣେ ହରି, ଆତ୍ମାକୁ ପାଳେ ପୁଣେ ହରେ, ବଣିଜ ଜହ୍ନେ ବଣିଜାରେ। ବଣିଜାରେ ଅର୍ଥ ବଣିକମାନେ। ଶବଦ ବ୍ରହ୍ମର ଏ ପଥ ଯେ ମାର୍ଗେ ଯିବ ଆତଯାତ ପଡ଼ି ଭ୍ରମଇ ଅର୍ଦ୍ଧ ଊର୍ଦ୍ଧ୍ୱେ କିଛି ନ ଲଭେ ଲାଭ ପଦେ। ବାସନା ମାୟାମୟ ଜାନେ ନ ବୁଝି ନିରତେ ଭ୍ରମଣେ। ତାଙ୍କ ମଧ୍ୟେ ଯେ ସୁବୁଦ୍ଧି ଜାଣେ ବେପାର ସଦବୁଦ୍ଧି ବିଚାର କରେ ମାୟାଗ୍ରସ୍ତେ ମୁହିଁ ଭ୍ରମଇ କିସ ଅର୍ଥେ। ଶ୍ରମ ଲଭଇ ଆତଯାତେ ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି ପ୍ରୟାସ ଦୂରେ ପରିହରେ ଆତ୍ମାରେ ଆତ୍ମା ବୋଧ କରେ। ଅଳ୍ପ ଭୋଗେ ଦେହେ ପୋଷେ ବର୍ତ୍ତଇ ବା ଉପବାସେ। ଥାଉଁ ଏ ବସନ୍ଧରୀ ଅଙ୍କ ସୁବର୍ଣ୍ଣ ପଲଙ୍କେ କି ସୁଖ ସମର୍ଥ ଭୁଜ ଥାଉଁ ବାମେ କି ପ୍ରୟୋଜନ ଉପାଧାନେ। ଅଞ୍ଜଳି ଅଛି ଯେବେ ହସ୍ତେ କି ପ୍ରୟୋଜନ ଅନ୍ନ ପାତ୍ରେ। ଦିଗ ବଳ କଳ ଯାର ବାସ ବସନେ ତାର କି ବାସ। ଚିରାଣୀ ବସ୍ତ୍ର ପଥେ ଦେଖି ତାର ଗ୍ରହଣେ ହୁଅନ୍ତି ସୁଖୀ। ଚିରାଣୀର ଅର୍ଥ ଜୀର୍ଣ୍ଣ ବସ୍ତ୍ରଖଣ୍ଡ। ଫଳ ପୁରୁଚି ବୃକ୍ଷେ ବନେ କି ପ୍ରୟୋଜନ ଭିକ୍ଷା ଅନ୍ନେ। ଥାଉ ନିର୍ଝର ନଦୀ ଜଳେ କି ପ୍ରୟୋଜନ କମଣ୍ଡଳେ। ପର୍ବତ ଗୁହା ତୃଣେ ବେଢ଼ି ଯେ ଥାଉଁ ଗୃହ କିମ୍ବା ଲୁଣି। ଏମନ୍ତ ଭାବେ କୃଷ୍ଣ ପାଦେ ଯିଏ ପ୍ରାଣୀ ଭଜନ୍ତି ଆନନ୍ଦେ ତାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ସେ କିମ୍ବା ଧନ ଗର୍ବୀ ଲୋକେ କ୍ଷଣେ ଭଜିବେ ଆତ୍ମସୁଖେ। ଏହି ପ୍ରକାରେ ଆତ୍ମଚିତ୍ତେ ସିଦ୍ଧି ଲଭନ୍ତି ଅନୁଭୂତେ। ସେ ପ୍ରାଣୀ ହୁଏ କୃତ୍ୟ କୃତ୍ୟ ତାହାକୁ ପ୍ରସନ୍ନ ଅନନ୍ତ। ଏଣୁ ନିୟତ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ତୋତେ କହିଲି ବିଶ୍ୱାସ ଏଣେ ସଂହାର ହେତୁ ନାଶେ। ଏ ଭାବନା ଦର କରି ସଂସାର ଚିନ୍ତେ ଚିତ୍ତେ ଧରି ପଶୁଙ୍କ ପ୍ରାୟ ତାଙ୍କ ଗତି ମାୟା ସଂସାରେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ ଯନ୍ତ୍ରିତ କର୍ମର ଆୟତେ। ବୈତରଣୀ ନାମେ ନଦୀ ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ନ୍ତି ଦେଖୁ ଦେଖୁ ତାଙ୍କ ଜୀବନ କେବାରଖୁ। ସଂସାର ଚିନ୍ତା ଚିତ୍ତେ ଭରିଏ କାହୁଁ ତରିବେ ଭବବାରି। ଅର୍ଜିଲା କର୍ମଫଳ ଲଭି ଅଶେଷ ଦେହେ ତାହା ସେବି। ଏବେ ହୋ ଶୁଣ ନୃପମଣି ଜଣେ ସଂସାରୁ ତରେ ପ୍ରାଣୀ। କିଏ ଅବା ଏ ନର ଶରୀରେ ଧାରଣା ଯୋଗେ ନିର୍ବିକାରେ ସ୍ୱ ଦେହେ ହୃଦୟ ପ୍ରକାଶେ ସେ ହରି ଘୋର ତମନାଶେ। ପ୍ରାଦେଶ ମାତ୍ର ଦେହ ଧରି ବିଜୟ ପ୍ରଭୁ ନରହରି। ପ୍ରାଦେଶ ମାତ୍ରର ଅର୍ଥ ତର୍ଜନୀ ଓ ଆଙ୍ଗୁଷ୍ଠ ବିସ୍ତାରର ପରିମାଣ, ଅର୍ଥାତ୍ 10 ଆଙ୍ଗୁଳି ପରିମିତ। ପ୍ରାଦେଶେ ମାତ୍ର ଦେହ ଧରି ବିଜୟ ପ୍ରଭୁ ନର ହରି।
ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସୁମନେ କୁରୁବୀର। ଶ୍ୟାମ ସୁନ୍ଦର ଭୁଜେ ଚାରି ଶଙ୍ଖ କମଳ ଗଦାହରି। ଧାରଣା ଯୋଗେ ଏହା ଚିନ୍ତେ ନିଶ୍ଚଳ ନୟନେ ଦେଖନ୍ତି ପ୍ରସନ୍ନ ଶ୍ରୀମୁଖମଣ୍ଡଳ ଲୋଚନ କମଳ ଅମଳ। କଦମ୍ବ କିଞ୍ଜକ୍ଳ ସୁରଙ୍ଗେ ପୀତବସନ ସ୍ୱେ ଅଙ୍ଗେ ସୁବର୍ଣ୍ଣ କିରୀଟ କୁଣ୍ଡଳ ସୁନ୍ଦର ଅଳକା କପୋଳ ଅମୂଲ୍ୟ ହାର ବକ୍ଷସ୍ଥଳେ ରତ୍ନ କେୟୁର ବାହୁମୂଳେ ହୃଦୟ ପଦ୍ମ ମଧ୍ୟେ ସ୍ତରୀ ହୃଦୟ ପଦ୍ମ ମଧ୍ୟେ ସ୍ମରି ଯେ ପାଦ ଧ୍ୟାଏ ବ୍ରହ୍ମଚାରୀ ସେ ପାଦ ଲକ୍ଷ୍ମୀରେ ଚିହ୍ନିତ ଦିଶୟର ଅତ୍ୟନ୍ତ ଶୋଭିତ। ଶ୍ରୀବକ୍ଷେ କୌସ୍ତୁଭମଣି ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି ଅଜାନୁଲମ୍ବେ ବନକ୍ଷଳେ ସ୍କନ୍ଧୁ ବେଷ୍ଟିତ ବକ୍ଷସ୍ଥଳେ ରତ୍ନ ମେଖଳା କିଟି ମଝେ ରତ୍ନ ମେଖଳା କିଟି ମାଝେ ଅଙ୍ଗୁଷ୍ଠେ ମୁଦ୍ରିକା ବିରାଜେ ଅଙ୍ଗଦ ନୂପୁର କଙ୍କଣ ବିବିଧ ଅଙ୍ଗ ଆଭରଣ ଅମଳ ପୁଷ୍ପ ଶିରୋ ସହେ ନୀଳକୁନ୍ତଳ ଜନ ହେ ସୁନ୍ଦର ହୃଷିତ ବଦନ ଅଞ୍ଜନ ବିରାଜ ନୟନ ଭ୍ରୁଭଙ୍ଗ ଅନୁଗ୍ରହ ମୁଖ ଭ୍ରୁକୁଟି କୁଟିଳ ସୁରେଖ ଅନେକ ଅନୁଗ୍ରହ ଯହିଁ ସଞ୍ଚିତ ହୋଇଅଛନ୍ତି ରହି। ଯେମନ୍ତ ଈଶ୍ୱରର ଦେହ ଚିତ୍ତେ ଚିନ୍ତିବ ଚିନ୍ତାମୟ ଯାବତ ଧାରଣାର ବଳେ ମନ ନ ରହେ ସୁନିଶ୍ଚଳେ ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧ ଯୋଗେ ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ ହାସ ବଦନୁ ପାଦ ଯାଏ ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ସ୍ଥାନକୁ ସ୍ଥାନ ଧ୍ୟାନ କରି ଛାଡ଼ିବ ପର ଆବରି ଯାବତ ବୁଦ୍ଧି ଏ ଶରୀର ପରମ ଭକ୍ତି ନ ବିଚାର ଯାବତ ଆପଣା ହୃଦୟ ନ ଦେଖି ଭକ୍ତିର ଉଦୟ। ତାବତ ସ୍ଥୂଳ ରୂପ ଚିନ୍ତେ ଚିତ୍ତେ ସ୍ମରିବ ନୀତି ନୀତି ବସିବ କର୍ମ ବସାନେ ସ୍ଥୂଳ ଶରୀର ଯୋଗ ଧ୍ୟାନେ। ଏମନ୍ତ କରିବ ଧାରଣ ଯାବତ ନ ଲଭେ ମରଣ। ଏମନ୍ତ ଯୋଗୀ ଏ ଦେହକୁ ଯେବେ ଇଚ୍ଛିବ ତାଡ଼ିବାକୁ ପବିତ୍ର ଦେଶ କିବା କାଳ ମନରେ ନ କରି ବିଚାର। ଯୋଗ ସାଧନେ ପାଞ୍ଚ ପ୍ରାଣ ସାଧିବ ସମାଧି ଧରଣ ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ ମନ ସମେତ ଇନ୍ଦ୍ରିୟଗଣ ନିର୍ମଳ ବୁଦ୍ଧିରେ ସଂଯମ। ସେ ବୁଦ୍ଧି କ୍ଷେତ୍ରଜ୍ଞ ପ୍ରମାଣି ଆତ୍ମାରେ କ୍ଷେତ୍ରକୁ ଜାଣି ଆତ୍ମାରେ ଆତ୍ମାକୁ ନିରୋଧୀ ମନ୍ତେ ଯେ ଜନ ସୁବୁଦ୍ଧି ଆତ୍ମାର ଲାଭ ଲଭେ ହେଳେ କର୍ମ ଛାଡ଼ିବ ତେତେବେଳେ। ଏ ଭାବେ ଜୀବର ନିସ୍ତାର କାଳରେ ନାହିଁ ଅଧିକାର। ଦେବେ ନ ପାରେ ତାହା ହିଂସିତ ଗୁଣ ନ ପାରନ୍ତି ପଶି ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତ ତତ୍ତ୍ୱ ଦୂର। ଦେବେ ନ ପାରନ୍ତି ଯାହା ଚିନ୍ତି ନ ଜାଣୁ ନ ଜାଣୁ ବୋଲନ୍ତି ଦୁରାତ୍ମା ଭାବ ପରିହରି ସୁହୃଦ ଭାବ ଚିତ୍ତେ ଧରି। ଯେ ଅଟେ ବୈଷ୍ଣବର ଧାମ ପରମ ପଦ ଯାର ନାମ ସେ ପଦ ହୃଦରେ ଧରନ୍ତି ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି। ସେ ରୂପେ ସାଧି ମୁନି ଜନ ପରମ ପଦେ କରେ ସ୍ନାନ। ବିଷୟ ବାସନାକୁ ହେଳେ ବିନାଶୀ ଶାସ୍ତ୍ରର ବିଚାର ଯେବେ ତା ଦେହ ତ୍ୟାଗେ ମନ ତେବେ ସାଧିବ ଦୃଢ଼ାସନ ବାମଚରଣ ପଛ ଭର ତେଳେ ନିରୋଧୀ ମୂଳ ଆଧାର। ମୂଳ ପବନ ଉର୍ଦ୍ଧ୍ୱେ ତୋଳି ନାଭି ପବନ ସଙ୍ଗେ ମିଳି ବେନି ପବନ ପୁଣି ବଳେ ସ୍ଥାପିବ ହୃଦୟ କମଳେ ତହୁଁ ତୋଳିବ ତିନି ପ୍ରାଣ କଣ୍ଠେ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳମୂଳେ ତହୁଁ କୁମ୍ଭକ ସାଧ୍ୟ କରି ପ୍ରାଣକୁ ଭୂମଣ୍ଡଳେ ଭରି ନିରୋଧ କରି ସପ୍ତଦ୍ୱାର ସ୍ମରଣ କରିବ ଓଙ୍କାର। ଯେବେ ଭୋଗରେ ମନ ନାହିଁ ମୁହୂର୍ତ୍ତେ ଅର୍ଦ୍ଧ ତହିଁ ରହି ନିୟତ ଥାଇ ଯୋଗବନ୍ଧେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗ ଦୃଢ଼େ ସାଧି ତକ୍ଷଣେ ବ୍ରହ୍ମରନ୍ଧ୍ର ଭେଦି ପରମପଦେ ତାର ଗତି ଦେହ ଇନ୍ଦ୍ରିୟ ପାଶରନ୍ତି। ବ୍ରହ୍ମାର ବ୍ରହ୍ମ ଲୋକ ସ୍ଥିତି ସେ ସ୍ଥାନ ଭୋଗ ଯେବା ଚିନ୍ତି ଗୁଣ ସମୁଦାୟ ଅଷ୍ଟନିଧି ଯେବା ବାଞ୍ଛଇ ସର୍ବସିଦ୍ଧି। ମନ ଇନ୍ଦ୍ରିୟ ଗଣ ମେଳେ ତକ୍ଷଣେ ସେ ଲୋକରେ ମିଳେ। ଯୋଗେଶ୍ୱରଙ୍କ ଏହୁ ଗତି ପରମ ପୁରୁଷେ ବୋଲାନ୍ତି ଏମନ୍ତ ତିନି ଲୋକ ଜିଣି ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମକାଣ୍ଡେ ସେ କାହିଁ ଯିବ ଉର୍ଦ୍ଧ୍ୱଦାଣ୍ଡେ। ଯେବା ଲଭିବ ଭକ୍ତି ଭାବେ ସମାଧି ବିଦ୍ୟା ତପ ଯୋଗେ। ଯେ ବ୍ରହ୍ମଲୋକେ ମନ କରେ ପ୍ରଥମେ ଅଗ୍ନି ଆଶ୍ରା କରେ। ସୁଷୁମ୍ନାରନ୍ଧ୍ରେ ବ୍ରହ୍ମପଥେ ଜ୍ୟୋତି ପ୍ରକାଶେ ଉର୍ଦ୍ଧ୍ୱଗତେ। ବିଦ୍ୟୁତ କଳ୍ମଷ ଶରୀର ସେ ଚକ୍ରେ ସ୍ଥିର ଶିଶୁମାର ସେ ଶିଶୁମାର ଚକ୍ରସାର ସେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ ଆତ୍ମସ୍ୱରୂପେ ତହୁଁ ଯାଇ ପ୍ରବେଶ ପରମସ୍ୱରୂପେ ବ୍ରହ୍ମ ନିର୍ବାଣ ମହର୍ଲୋକେ କଳ୍ପ ଏଉଷ ଦେବଗଣେ ଯହି ରମନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ ଅନନ୍ତ ନିଶ୍ୱାସ ନଳେ ଦହନ ଦେଖି ଅନ୍ତରୀକ୍ଷେ ଅନନ୍ତ ଶୟନ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ ବେଦ ଯା ବ୍ରହ୍ମଲୋକ ଘୋଷେ। ବେନି ପରାର୍ଧ ଯହିଁ ଗଣି ସେ ବ୍ରହ୍ମଲୋକ ପରିମାଣି। ସଂସାର କର୍ତ୍ତା ଯେବେ ବୋଲାନ୍ତି ଯେ ବ୍ରହ୍ମା ବ୍ରହ୍ମଲୋକ ସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ ଜରା ମରଣ ଉଦବେଗ।
ଚିତ୍ତନର୍ଥ ହେତୁ କାହିଁ ଜନ୍ମ ମରଣ ଭୟ ନାହିଁ। କେତେ କାଳେ ସେ ଭୁବନେ ଥାଇ ଚିନ୍ତଇ ଅବଧାନେ। ପୃଥିବୀ ରୂପେ ଲିଙ୍ଗ ଦେହେ, ଲିଙ୍ଗ ଦେହର ଅର୍ଥ ସୂକ୍ଷ୍ମ ଶରୀରେ, ସେ ପୁଣି ବିହରେ ନିର୍ଭये। ପୃଥିବୀ ରୂପେ ଜଳେ ଯାଇ ଜ୍ୟେଷ୍ଠ ଭୋଗତା ଭୁଞ୍ଜଇ ଅନଳ ମଧ୍ୟ ତହୁଁ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନେ କରଇ ସଞ୍ଚାର ଧରଇ ପବନ ଶରୀର, ସେ ବାୟୁ କାଳେ ନଭ ପୁରେ ସେ ଜୀବ ଲିଙ୍ଗ ରୂପ ହାରେ। ଗନ୍ଧ ଗଳ୍ପଇ ଘ୍ରାଣ ମାତ୍ରେ ରସକୁ ରସନା ସମେତେ, ଦୃଷ୍ଟିରେ ରୂପକୁ ସଂହରେ ତ୍ୱକକୁ ସ୍ପର୍ଶରେ ସଂହାରେ, ଆକାଶ ଗୁଣେ କର୍ଣ୍ଣେ ଭରି ରୂପେ ପ୍ରାଣ ସୂକ୍ଷ୍ମେ ଧରି, ବୁଦ୍ଧି ଇନ୍ଦ୍ରିୟ ଭାବ ଏଡ଼େ ପଞ୍ଚ ତନ୍ମାତ୍ରେ ପରିମାଣେ। ଏ ଅହଙ୍କାର ତିନି ଗୁଣ ବୁଦ୍ଧି ଇନ୍ଦ୍ରିୟ ଯେ ଜ୍ଞାନ ପଞ୍ଚ ବିକାର ପଞ୍ଚଦେବ ମନ ସମେତ କରି ସେବା। ଏ ପଞ୍ଚ ଦେବତା ସମେତ ସୂକ୍ଷ୍ମ ସ୍ୱରୂପ ମହତତ୍ଵ, ସେ ତତ୍ତ୍ୱ ଗୁଣ ସଂସ୍ଥାନ ପ୍ରଧାନ ଦେହେ ହୁଏ ଲୀନ। ସେ ନିତ୍ୟ ଶାନ୍ତି ସନାତନେ ଆତ୍ମା ନିରୋଧେ ଆତ୍ମଜ୍ଞାନ ଏ ପ୍ରବେଶ କରେ ବିଦ୍ୟମାନେ ବିଜ୍ଞାନ ଆନନ୍ଦ ଚେତନେ। ଆନନ୍ଦ ଜ୍ଞାନ ରସ ଭୋଳେ ଶାନ୍ତି ଲଭଇ ସୁନିଶ୍ଚଳେ ମନ୍ଦେ ଧାରଣା ଅନୁଭାବେ ନିଶ୍ଚୟ ପଶେଇ ବାସୁଦେବେ। ଅନ୍ତ ଲଭଇ ଯେଉଁ ଗତି ତାହାକୁ ବୋଲି ଭଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ, ଯେଣୁ ପୁଛିଲୁ ଭାଗବତ, ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ। ଦଇବେ କାଳ ବସାନ, ଏଣୁ କହିଲି ଦିବ୍ୟ ଜ୍ଞାନ। ବ୍ରହ୍ମାର ତପେ ହୋଇତୋଷ ବିଷ୍ଣୁ ଯେ ଦେଲେ ଉପଦେଶ, ଯେ ସଦ୍ୟ ମୁକ୍ତି କ୍ରମ ମୁକ୍ତି ସ୍ୱଭାବ ସିଦ୍ଧ ବେନି ଗତି, ସେ ପଥେ କହିଲି ମୁଁ ତୋତେ ଏବେ ତୁ ଶୁଣ ଏକ ଚିତ୍ତେ। ସଂସାରେ ସଞ୍ଚ ଧରନ୍ତି ଯେତେ ତାଙ୍କ ତାରଣ ପଥ ଯେତେ, ଏଇଟି ଜାଣ ଶିବ ପଥ ଯାହା ତହୁଁ ଭକ୍ତି ଯୋଗ ଜାତ। ଶିବ ପଥର ଅର୍ଥ କଲ୍ୟାଣ ମାର୍ଗ। ଯେଉଁ ଉପାୟ ପ୍ରିୟ ଭାବେ ଭକତି ଲଭେ ବାସୁଦେବେ, ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟାକରି, ସେ ବ୍ରହ୍ମା ବ୍ରହ୍ମ ବେଦ ସାର ସକଳ ବୁଝିଏ ତିନିବାର। ଯେ ଭକ୍ତି ଜୀବ ସୁଖ ପଥ ଏ ଭାବେ ହେଲା ଆତ୍ମାରତ, ସେ ହରି ସର୍ବଭୂତ ମଧ୍ୟ ନିତ୍ୟ ବିହରେ ଆତ୍ମପଦେ। ବୁଦ୍ଧି ଲକ୍ଷଣ ଅନୁମାନ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ, କିଏ ବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ସର୍ବଠାବେ, ହରିଙ୍କେ ସ୍ମୃତି ପଥେ ଶୁଣ ମୁଖେ ନିରତେ ନାମ ଭଣ। ସେ ହରି କୃତ ମୃତ ରସ, ଯେ କରେ ସ୍ମୃତି ପଥେ ଗ୍ରାସ। ବିଷୟ ବିଷନାଶ ଚିତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନେ ଶୁଣ ଶ୍ରୁତି ପଥେ। ବିଷୟାରସ ଯାଉ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନୁବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆୱାର।